ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଗୃହମନ୍ତ୍ରୀଙ୍କ ଗସ୍ତ ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଶାହାଙ୍କ କାରକେଡ୍ରେ ରହିବ 30ଟି ଗାଡ଼ି। ଏଥିରେ ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଓ ଜାମର ରହିବ। ଆଜି ବିମାନ ବନ୍ଦରରୁ ମେଫେୟାର ଓ ମେଫେୟାରରୁ ଲିଙ୍ଗରାଜ ମନ୍ଦିର ଯାଏ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ଦୃଷ୍ଟିରୁ ଏୟାରପୋର୍ଟ ସମ୍ମୁଖରେ ହୋଇଛି ବ୍ୟାରିକେଡ୍ ରିହର୍ସାଲ। ରାତି 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆସନ୍ତାକାଲି ସକାଳେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବେ। ପରେ କଟକ ଗସ୍ତ କରି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରି ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପୂର୍ବାହ୍ନରେ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଯୋଗଦେବେ।
ଭୁବନେଶ୍ୱର କଟକରେ ୟୁନିୟନ ହୋମ୍ ମିନିଷ୍ଟରଙ୍କର ଗୋଟେ ପ୍ରୋଗ୍ରାମ ଅଛି। ସେ ବିଭିନ୍ନ ଜାଗା ଯିବେ। ପାର୍ଟି ଅଫିସ୍ ମେଫେୟାର କନଭେନସନରେ ତାଙ୍କର ଗୋଟେ ପ୍ରୋଗ୍ରାମ ଅଛି। ରାମ ମନ୍ଦିର ପାଖରେ ତାଙ୍କର ଯେଉଁ ପାର୍ଟି ଅଫିସ୍ ଅଛି, ସେ ପାର୍ଟି ଅଫିସରେ ତାଙ୍କର ଗୋଟେ ମିଟିଂ ଅଛି। ତାପରେ କଟକରେ ମଧ୍ୟ ତାଙ୍କର ପ୍ରୋଗ୍ରାମ ଅଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଭାବେ କରାଯାଇଛି। ଆମ ତରଫରୁ ଭୁବନେଶ୍ୱର ଭିତରେ ଆମେ 22 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରିଛୁ। ରୁଟ୍ ଲାଇନିଂ और ଅନ୍ୟ ମିଟିଂ ପ୍ଲେସେସ୍ରେ ଆମ ଦ୍ୱାରା ଆରେଞ୍ଜମେଣ୍ଟ ଆମେ କରିଛୁ। CRP, special branch और ଭୁବନେଶ୍ୱର UPD police ତରଫରୁ ଗୋଟେ ଆଡ଼ଭାନ୍ସ ସିକ୍ୟୁରିଟି ଚେକ୍ ଆମେ କରିସାରିଛୁ। କାରକେଡ୍ ଆରେଞ୍ଜମେଣ୍ଟ ରିହର୍ସାଲ କରାଯାଉଛି और ସବୁ ଦୃଷ୍ଟିରୁ ଆମେ ଧ୍ୟାନ ଦେଉଛୁ କି କୌଣସି ବି ପ୍ରକାରର ସିକ୍ୟୁରିଟି ଲ୍ୟାପସେସ୍ ହେବ ନାହିଁ।
ପାଲାମଣ୍ଡପ, ଦୋଳମୁଣ୍ଡେଇ, ହରିପୁର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଶେଷରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଯାଇକରି ମାଲ୍ୟାର୍ପଣ କରିବେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର ଯେଉଁ ଉତ୍ସବ ଅଛି ସେଠି ଯୋଗ ଦେବେ। ସେଠୁ ଯୋଗ ଦେଇସାରି ତାପରେ ପାର୍ଟି ଅଫିସରେ ଆସିକରି ପହଞ୍ଚିବେ। ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ପାର୍ଟି ଅଫିସରେ ଏକତ୍ରିତ ହେଇଥିବେ। ତାଙ୍କ ପାଖରେ ତ୍ରିରଙ୍ଗା ଯେଉଁ ଅଭିଯାନ, ହର ଘର ତ୍ରିରଙ୍ଗା ଅଭିଯାନ, ତାର ଗୋଟେ ଶୁଭାରମ୍ଭ କାଲି ସେଠି କରାଯିବ ଏବଂ ପାର୍ଟି ଅଫିସରେ କିଛି ପ୍ରମୁଖ ନେତୃମଣ୍ଡଳିକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେବ ଏବଂ ପୁଣି 5ଟା ବେଳେ ମୋଦି ଟୁ ଗୋଟିଏ ଯେଉଁ ବହି ତାର ଉତ୍ସବ ମେଫେୟାରରେ ହେବ। ଓଡ଼ିଶାର ବୁଦ୍ଧିଜୀବୀମାନଙ୍କ ଗହଣରେ ସେ ବିଷୟରେ ଆଲୋଚନା କରି ପୁଣି କାଲି ସନ୍ଧ୍ୟାରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।